ହୋଇ ପୁନର୍ବାର ଅପର ପାରିକୁ ବାହୁଡ଼ି ଆସନ୍ତେ, ଅନେକ ଲୋକ, ଅର୍ଥାତ୍ ବହୁ ସଂଖ୍ୟକ ଲୋକ ତାହାଙ୍କ ନିକଟରେ ଏକତ୍ର ହେଲେ। ଅନେକ ଲୋକ ତାହାଙ୍କ ନିକଟରେ ଏକତ୍ର ହେଉଥିଲେ। ଅନେକ ଲୋକ ତାହାଙ୍କ ନିକଟରେ ଆଜି ମଧ୍ୟ ଏକତ୍ର ହୁଅନ୍ତି ଆଜ୍ଞା। ଅନେକ ଲୋକ ଅର୍ଥାତ୍ ଅନେକ ଭାବନା, ଅନେକ ଆଶା, ଅନେକ ଭରସା, ଅନେକ ଚିନ୍ତା ନେଇକି ଯୀଶୁଙ୍କ ପାଖକୁ ଯାଉଥିଲେ ଏବଂ ଆଜି ମଧ୍ୟ ଯାଉଅଛନ୍ତି। କିନ୍ତୁ ଲେଖାଯାଏ, ଅନେକଙ୍କ ମଧ୍ୟରେ ଜଣେ, ଅନେକ ବିଷୟ ମଧ୍ୟରେ ଗୋଟିଏ, ଅନେକ କାର୍ଯ୍ୟ ମଧ୍ୟରେ ଗୋଟିଏ କାର୍ଯ୍ୟ, ଏହାକୁ କୁହାଯାଏ ବିଶେଷତା। ହାଲେଲୁୟା।
ହାଲେଲୁୟା।
ଅନେକଙ୍କ ମଧ୍ୟରେ ଗୋଟେ ହଉଛି ସ୍ପେଶିଆଲ ଆଜ୍ଞା, ଆଉ ତାକୁ ଓଡ଼ିଆରେ କୁହାଯାଏ ବିଶେଷତା। ତ ଏହି ସ୍ଥାନରେ ଲେଖା ଅଛି, ମାର୍କ ଲିଖିତ ସୁସମାଚାର 5 ପର୍ବର 21 ପଦରେ ଏପରି ଲେଖା ହେଇଅଛି, ସେ ବହୁ ସଂଖ୍ୟକ ଲୋକ ତାହାଙ୍କ ନିକଟରେ ଏକତ୍ର ହେଲେ, ଆଉ ସେ ସମୁଦ୍ର କୂଳରେ ରହିଲେ। ସେତେବେଳେ ସମାଜ ଗୃହର ଅଧ୍ୟକ୍ଷଙ୍କ ମଧ୍ୟରୁ ଜାଇରସ୍ ନାମକ ଜଣେ ବ୍ୟକ୍ତି ଆସିଲେ। Hallelujah, hallelujah.
Hallelujah.
ଅର୍ଥାତ୍ ଅନେକଙ୍କ ମଧ୍ୟରେ ଜଣେ is very special before Almighty God.
Praise the Lord.
ଲେଖା ଅଛି, ଅନେକ ଲୋକ ତାଙ୍କ ପାଖରେ ଥିଲେ, କିନ୍ତୁ ଜାଇରସ୍ ନାମକ ଜଣେ, ସେ କଣ କଲେ ପଢନ୍ତୁ ଆଜ୍ଞା।
ସେତେବେଳେ ସମାଜ ଗୃହ ଅଧ୍ୟକ୍ଷଙ୍କ ମଧ୍ୟରୁ ଜାଇରସ୍ ନାମକ ଜଣେ ବ୍ୟକ୍ତି ଆସି ତାହାଙ୍କୁ ଦେଖି ତାହାଙ୍କ ଚରଣ ତଳେ ପଡ଼ିଲେ।
ତାହାଙ୍କ ଚରଣ ତଳେ ପଡ଼ିଲେ। ହାଲେଲୁୟା। ଅନେକ ଲୋକ ଆସିଅଛନ୍ତି ଏବଂ ଅନେକ ଲୋକ ଯୀଶୁଙ୍କ ନିକଟରେ ଅଛନ୍ତି, ଠିଆ ହେଇ ଅଛନ୍ତି, ତାଙ୍କ ଚାରିପାଖେ ସେମାନେ ଅଛନ୍ତି। ବହୁ ସଂଖ୍ୟକ ଲୋକ, crowd around Jesus Christ, they are standing. ସମସ୍ତେ ଠିଆ ହେଉଛନ୍ତି, ବହୁ ସଂଖ୍ୟକ ଲୋକ। କିନ୍ତୁ ବହୁ ସଂଖ୍ୟକ ମଧ୍ୟରେ ଜଣେ, ଅନେକଙ୍କ ମଧ୍ୟରେ ଜଣେ, ଅନେକ ଲୋକଙ୍କ ମଧ୍ୟରେ ଜଣେ କଣ କରୁଛନ୍ତି? ସେ ଯୀଶୁଙ୍କ ଚରଣ ତଳେ ଆସି କଣ କଲେ ଲେଖା ହେଇଛି, ସେ ପଡ଼ିଲେ। ସେ ଯୀଶୁଙ୍କ ଚରଣ ତଳେ ଆସି ପଡ଼ିଲେ। Hallelujah, Hallelujah.
hallelujah. Hallelujah.
ଅନେକ ଲୋକ ଠିଆ ହେଇଅଛନ୍ତି, କେହି ଯୀଶୁଙ୍କ ଚରଣ ତଳେ ପଡୁନାହାନ୍ତି ଆଜ୍ଞା। କେବଳ ଜଣେ ବ୍ୟକ୍ତି, ସେ ଅନେକଙ୍କ ମଧ୍ୟରୁ ବାହାରି ଯୀଶୁଙ୍କ ନିକଟରେ ପଡୁଅଛନ୍ତି। ଆଉ ଯଦି ଜଣେ ଯୀଶୁଙ୍କ ନିକଟରେ ପଡ଼ିବେ, ତାହେଲେ ତାର ଅନେକ କାର୍ଯ୍ୟ ମଧ୍ୟ ସାଧନ ହେବ। ହାଲେଲୁୟା।
ହାଲେଲୁୟା।
ଲେଖା ଅଛି, ଅନେକଙ୍କ ମଧ୍ୟରେ ଜଣେ, ସେ ହେଉଛନ୍ତି କଣ? ସମାଜ ଗୃହର ଅଧ୍ୟକ୍ଷଙ୍କ ମଧ୍ୟରେ ଜଣେ ଜାଇରସ୍। ଜାଇରସ୍ ସମାଜ ଗୃହର ଅଧ୍ୟକ୍ଷର ରେପୁଟେସନ ଟିକେ ଅଧିକା। ସମାଜ ଗୃହର ଅଧ୍ୟକ୍ଷ ବୋଇଲେ ତାର ପଦବୀ, ପ୍ରତିଷ୍ଠା, ସମ୍ମାନ, ରେପୁଟେସନ ଟିକେ ବହୁତ ଉର୍ଦ୍ଧ୍ୱରେ। ଆଉ ସମାଜ ଗୃହର ଅଧ୍ୟକ୍ଷ ମାନେ ଫାରସୀ ମାନେ ହିଁ ଥିଲେ, ନାଇଁ କି? ତ ଫାରସୀ ମାନଙ୍କ ଆଗରେ ପୁଣି ଯୀଶୁ କିଛି ନାହିଁ। ଅର୍ଥାତ୍ ତାଙ୍କ ମାନସିକତାରେ ସେମାନେ ଯୀଶୁଙ୍କୁ କଣ କରୁନଥିଲେ? ଗ୍ରହଣ କରୁନଥିଲେ ଖ୍ରୀଷ୍ଟ ଭାବରେ। ଯୀଶୁଙ୍କୁ ସେ ପ୍ରକାର ଭକ୍ତି, ସମ୍ମାନ, ପ୍ରଶଂସା, ପୂଜା, ଆରାଧନା କରୁନଥିଲେ ସେମାନେ। ତ ସେଥି ମଧ୍ୟରେ ଜଣେ ଆସୁଅଛନ୍ତି। ଜଣେ ଲୋକ ଆଜ୍ଞା ଯୀଶୁଙ୍କୁ ଭେଟ ପାଇଁ ବହୁତ ଚାହିଁଲା। ୟାର ସାଙ୍ଗ, କାହାର ସାଙ୍ଗ? ଜାଇରସର ସାଙ୍ଗ, ସେ ହଉଛନ୍ତି ନିକୋଦିମସ୍। ସେ ହଉଛନ୍ତି ନିକୋଦିମ। ସେ ମଧ୍ୟ ଲେଖାଯାଏ ସେ ସମାଜ ଗୃହର ଅଧ୍ୟକ୍ଷ। ଯୀଶୁ କହୁଛନ୍ତି, ଆହା, ତମେ ଯିହୁଦୀ ମାନଙ୍କର ଗୁରୁ ହେଇ ଏ କଥା ବୁଝିପାରୁନ? ସେ କେତେବେଳେ ଯାଇଥିଲେ ଯୀଶୁଙ୍କ ନିକଟରେ? ରାତ୍ର ମଧ୍ୟରେ। ସେ ରାତ୍ରିରେ ଯାଇ ଯୀଶୁଙ୍କୁ ଭେଟିବାକୁ ଯାଇଥିଲେ ଏବଂ କହୁଛନ୍ତି, ତୁମେ ସ୍ୱର୍ଗରୁ ଆଗତ ଗୁରୁ। ଯୀଶୁ ଖ୍ରୀଷ୍ଟ ତାଙ୍କୁ ଅନେକ ଶିକ୍ଷା ଦେଇଥିଲେ। ସେ ମଧ୍ୟ ଅଧ୍ୟକ୍ଷକମାନଙ୍କର ମଧ୍ୟରୁ ଜଣେ। ସେ ମଧ୍ୟ ପ୍ରତିଷ୍ଠିତ, ସମ୍ମାନିତ, ରେପୁଟେଡ ବ୍ୟକ୍ତି ଥିଲେ। କିଏ? ନିକୋଦିମସ୍। କିନ୍ତୁ ସେ ରାତ୍ର ମଧ୍ୟରେ ଯାଇ ଯୀଶୁଙ୍କୁ ଭେଟୁଅଛନ୍ତି। କିନ୍ତୁ ତାହାର ଆଉ ଜଣେ ସାଙ୍ଗ, ସେ ବି ଯୀଶୁ ପ୍ରିୟ, ଇଏ ବି ଯୀଶୁ ପ୍ରିୟ। Right, understand? ସେ ମଧ୍ୟ ଯୀଶୁଙ୍କୁ ପ୍ରେମ କରୁଛନ୍ତି, ଯୀଶୁଙ୍କୁ କିଛି ଶୁଣିବା ନିମନ୍ତେ, ପାଇବା ନିମନ୍ତେ ବହୁତ ଇଚ୍ଛା ଅଛି ତାଙ୍କର। ଆଉ ଜାଇରସଙ୍କର ମଧ୍ୟ ଅଛି। କିନ୍ତୁ ଜାଇରସ କଣ କରୁଛନ୍ତି? ବହୁ ସଂଖ୍ୟକ, ବହୁ ସଂଖ୍ୟକ, ବହୁ ସଂଖ୍ୟକ ମଧ୍ୟରେ ବାହାରି ଦୌଡ଼ି ଦୌଡ଼ି ଯାଇ ଯୀଶୁଙ୍କ ଚରଣ ତଳେ ପଡୁଛନ୍ତି। ପ୍ରଭୁ, Hallelujah.
Praise the Lord. Hallelujah.
Hallelujah.
ବହୁ ସଂଖ୍ୟା ମଧ୍ୟରୁ ଜଣେ ବାହାରନ୍ତୁ ଆଜ୍ଞା। ଆପଣଙ୍କ ଜୀବନରେ ଆଜି ଅଦ୍ଭୁତ କାର୍ଯ୍ୟ ହେବ। ଅନେକ ଲୋକ ଯୀଶୁଙ୍କ ନିକଟରେ ଆସିଅଛନ୍ତି, ଅନେକ ମାନେ ବହୁ ସଂଖ୍ୟକ ଆସିଅଛନ୍ତି। Try to become a special before Almighty God. ଆପଣ ବହୁ ସଂଖ୍ୟକ ମଧ୍ୟରେ, ଅନେକଙ୍କ ମଧ୍ୟରେ ଏକ ବିଶେଷ ବ୍ୟକ୍ତି ହେବା ନିମନ୍ତେ ଚେଷ୍ଟା କରନ୍ତୁ। ଯେବେ ବିଶେଷ ବ୍ୟକ୍ତି ହେବେ, ଆପଣ ଯେତେବେଳେ କ୍ରାଉଡରୁ, ଜନସଂଖ୍ୟାରୁ, ବହୁ ସଂଖ୍ୟାକୁ ବାହାରି ଯୀଶୁଙ୍କୁ ଅନେକଙ୍କ ମଧ୍ୟରେ ସାମ୍ନାରେ ଆପଣ ତାକୁ ଆରାଧନା କରିବେ। ହାଲେଲୁୟା, ହାଲେଲୁୟା। ଆପଣ ଯେତେ ବଡ଼ ଲୋକ ହୁଅନ୍ତୁ ନା କାହିଁକି, ଆପଣ ମିନିଷ୍ଟର ହୁଅନ୍ତୁ, ଆପଣ ପ୍ରାଇମ ମିନିଷ୍ଟର ହୁଅନ୍ତୁ, ଆପଣ ଯେତେବେଳେ ପ୍ରତିଷ୍ଠିତ ଲୋକ ହୁଅନ୍ତୁ, ଆପଣ ଯେତେ ପାଇବା ବାଲା ହୁଅନ୍ତୁ, ଆପଣ ଯେତେ ଧନୀଶାଳୀ ହୁଅନ୍ତୁ ନା କାହିଁକି, ଆପଣଙ୍କ ନାମ ଯେତେ ପ୍ରତିଷ୍ଠିତ ହେଇଥାଉ ନା କାହିଁକି, you should come out from crowd. Hallelujah. ଆପଣ ବହୁ ସଂଖ୍ୟକ ମଧ୍ୟରୁ ଜଣେ ସ୍ପେଶିଆଲ ହେଇକି ବାହାରନ୍ତୁ। ଆପଣଙ୍କ ପରିବାରରେ ମୃତ୍ୟୁରୁ ଉଠିବେ ଲୋକମାନେ। ହାଲେଲୁୟା, ହାଲେଲୁୟା।
ହାଲେଲୁୟା। ହାଲେଲୁୟା।
ଆପଣଙ୍କ ପରିବାରରେ ମୃତ୍ୟୁ ଛୁଇଁ ପାରିବ ନାହିଁ। ସେଦିନ ଜାଇରସ ଏକ ବିଶେଷ ଉଦ୍ଦେଶ୍ୟ ନେଇ ଆସିଥିଲେ। କେଉଁ ଉଦ୍ଦେଶ୍ୟ ନେଇ? ଏକ ବିଶେଷ ଉଦ୍ଦେଶ୍ୟ ନେଇ। ତାହା କଣ? ତାଙ୍କ ଝିଅ ସେ ମୃତ ପ୍ରାୟ। ଟିକେ ପରେ ଖବର ପାଇବେ ଯେ ସେ ମରିଗଲାଣି, ଗୁରୁଙ୍କୁ କଷ୍ଟ ଦିଅ ନାହିଁ ବୋଲି ଅନେକ ଲୋକ କହୁଛନ୍ତି। କିନ୍ତୁ
ପୁଣି
ଅନେକ, କିନ୍ତୁ ଅନେକ ଲୋକ ବାହାରି ଅଛନ୍ତି। ଜାଇରସ ଅନେକ ଲୋକଙ୍କ ଆଗରେ ଯୀଶୁଙ୍କୁ ସମ୍ମାନ ଦେଇଛନ୍ତି। ଜାଇରସ ଅନେକଙ୍କ ସାମ୍ନାରେ ଯୀଶୁଙ୍କୁ ଆରାଧନା କରିଛନ୍ତି ଜାଇରସ। ତେଣୁ କୌଣସି ମୃତ୍ୟୁ ତାଙ୍କ ପରିବାରରେ କଣ ଆକ୍ରମଣ କରି ରାଜତ୍ୱ କରିପାରିବ ନାହିଁ। ଯୀଶୁ କହିଲେ, ଶୁଣିକି ନ ଶୁଣିଲା ପରି ହେଇକ ଯାଇ ତାଙ୍କ ପରିବାରରେ ଏକ ବିଶେଷ ଚମତ୍କାର କଲେ। ହାଲେଲୁୟା।
ହାଲେଲୁୟା।
କାରଣ ଜାଇରସ ଅନେକଙ୍କ ମଧ୍ୟରେ ଜଣେ ବାହାରି ଅନେକଙ୍କ ସାମ୍ନାରେ ନିଜର ଇଜ୍ଜତ କଥା, ନିଜର ପ୍ରତିଷ୍ଠା କଥା, ନିଜର ସମ୍ମାନ, ନିଜର ରେପୁଟେସନକୁ ଖାତିର ନ କରି ଯୀଶୁଙ୍କୁ ପ୍ରାଧାନ୍ୟ ଦେଲେ। ହାଲେଲୁୟା, ହାଲେଲୁୟା।
ହାଲେଲୁୟା।
ଏହି ପ୍ରାଧାନ୍ୟ ଯୀଶୁଙ୍କୁ ଦେଲେ, ଯୀଶୁ ଆମକୁ ମଧ୍ୟ ପ୍ରାଧାନ୍ୟ ଦେବେ ଆଜ୍ଞା। ପୃଥିବୀ ଅଛି, ପ୍ରଭୁଙ୍କ ଲୋକ ଅଛି କଣ ଭେରି ଜେଣ୍ଟଲମ୍ୟାନ, କଣ ବହୁତ ଭଦ୍ର ଲୋକ ଗୁଡାକ। ସେମାନେ ଭଦ୍ରତାର ସହିତ ଯିବେ ଚର୍ଚ୍ଚ, ଭଦ୍ରତାର ସମସ୍ତ କିଛି। ଭଦ୍ରତା ମାନେ ସେଟା ନେଗେଟିଭ ସେନ୍ସଟା ରହିଛି। ସେଟା କଣ ଲୋକ ମଧ୍ୟରେ ସେମାନେ ସ୍ୱୀକାର କରିବା ପାଇଁ ରାଜି ନୁହନ୍ତି ଯୀଶୁଙ୍କୁ, କିମ୍ବା ଅନେକଙ୍କୁ ମଧ୍ୟରେ ସୁସମାଚାର ଲୋକ ଗହଳି ମଧ୍ୟରେ ଯୀଶୁଙ୍କର କଥା ନେଇକି କହିବା ପାଇଁ ରାଜି ନୁହନ୍ତି, କିମ୍ବା ଅନେକ ବଡ଼ ବଡ଼ିଆ ମାନଙ୍କ ପାଖରେ ମୁଁ ଖ୍ରୀଷ୍ଟିଆନ ବୋଲି କହିବା ପାଇଁ ସେମାନେ କଣ ନାହିଁ, ଆଗ୍ରହ ପ୍ରକାଶ ନାହିଁ, କୁଣ୍ଠାବୋଧ ରହିଅଛି। ସେମାନେ ଯୀଶୁଙ୍କୁ ପ୍ରାଧାନ୍ୟ ଦେଉନାହାନ୍ତି। ଅର୍ଥାତ୍ ଯୀଶୁଙ୍କୁ ଯେଉଁମାନେ ପ୍ରାଧାନ୍ୟ ଦିଅନ୍ତି ନାହିଁ, ଯୀଶୁ ମଧ୍ୟ ସେମାନଙ୍କୁ ପ୍ରାଧାନ୍ୟ ଦେବେ ନାହିଁ। Try to come from the crowd and worship Almighty Jesus Christ, and many things is going to happen in your family. Hallelujah. ଅନେକ କିଛି ଆପଣଙ୍କ ଜୀବନରେ, ଆପଣଙ୍କ ପରିବାର ହେବାକୁ ଯାଉଅଛି। ପଢନ୍ତୁ।
ପୁଣି ବହୁତ ବିନତି କରି କହିଲେ,
ପୁଣି ବହୁତ ବିନତି କରି କହିଲେ,
ମୋହର କନ୍ୟାଟି ମୃତ ପ୍ରାୟ।
ମୋହର କନ୍ୟାଟି ମୃତ ବା ସେ ଚରଣ ତଳେ ପଡ଼ିଲେ ଯୀଶୁଙ୍କ ନିକଟରେ ଏବଂ ବିନତି କଲେ,
ସେ ଯେପରି ରକ୍ଷା ପାଇ ବଞ୍ଚିବ,
ସେ ଯେପରି ରକ୍ଷା ପାଇ ବଞ୍ଚିବ, ଏଥିପାଇଁ
ଏଥିପାଇଁ ଆପଣ ଆସି ତାହା ଉପରେ ହସ୍ତ ଥୋଇବା ହେଉନ୍ତୁ।
ଆପଣ ଆସି ତାହା ଉପରେ ହସ୍ତ ଥୋଇବା ହୁଅନ୍ତୁ। ହାଲେଲୁୟା।
ହାଲେଲୁୟା।
ଯଦି ପ୍ରଭୁଙ୍କର ହସ୍ତ ଆମମାନଙ୍କ ଉପରେ ରହିବ ନାହିଁ, ଯଦି ପ୍ରଭୁଙ୍କର ଶ୍ରୀ ଛାମୁ ଆମମାନଙ୍କର ସମ୍ମୁଖ ଦେଇ ଯାତ୍ରା କରିବ ନାହିଁ, ଯଦି ପ୍ରଭୁଙ୍କର ଅନୁଗ୍ରହ ଆମମାନଙ୍କ ଉପରେ ରହିବ ନାହିଁ, ତାହେଲେ କଣ ହେବ? ରକ୍ଷା ନ ପାଇ ମରିବ। ତାର ଅର୍ଥ କଣ ଆଜ୍ଞା? ଯଦି ଆପଣ ଆସି ତା ଉପରେ ହସ୍ତ ନ ଦେବେ, ଯଦି ଆପଣ ଆସି ତା ଉପରେ ହସ୍ତ ଦେବେ, ତାହେଲେ କଣ ହବ? ସେ ରକ୍ଷା ପାଇ ବଞ୍ଚିବ। ହାଲେଲୁୟା। ଦେଖନ୍ତୁ, ଏଇ ସ୍ଥାନରେ ଏପରି ଲେଖା ଅଛି ଯେ ରକ୍ଷା ପାଇ ବଞ୍ଚିଯିବ, ମୃତ୍ୟୁରୁ ଉଦ୍ଧାର ହେବ, ସେ ବଞ୍ଚିଯିବ। ହାଲେଲୁୟା। ଯଦି ମନୁଷ୍ୟ ବଞ୍ଚିବା ନିମନ୍ତେ ଆଜି ଦରକାର, ସମସ୍ତେ ବଞ୍ଚିଯିବା ଆଜ୍ଞା। କିନ୍ତୁ ବାଇବଲ କୁହେ, ତୁମେ ନାମରେ ଜୀବିତ, ପ୍ରକୃତରେ ମୃତ। ଆମମାନଙ୍କ ପରିବାରରେ ଅନେକ ଲୋକ ଜୀବିତ ଅଛନ୍ତି, ଆଉ କେତେ ଲୋକ ମୃତ ଅଟନ୍ତି। କିନ୍ତୁ ସମସ୍ତେ ଏକା ଡାଇନିଂ ଟେବୁଲରେ ବସିକି କି କଥା କହୁଛନ୍ତି? ମଲା ଲୋକ ବି ଗାଡି ଚଲେଇବ କି? ଏମିତି ହଉଛି। କିନ୍ତୁ ଲେଖାଯାଏ, ଆପଣ ଆସି ହସ୍ତ ଧୋଇବା ହୁଅନ୍ତୁ, ସେ ବଞ୍ଚିଯିବ। ଆଜି ମଧ୍ୟ ଆପଣ ବାହାରନ୍ତୁ କ୍ରାଉଡକୁ, କ୍ରାଉଡରୁ ବାହାରନ୍ତୁ, ଅନେକଙ୍କ ମଧ୍ୟରେ ଜଣେ ବିଶେଷ ବ୍ୟକ୍ତି ହୁଅନ୍ତୁ, ଯୀଶୁଙ୍କୁ ସେଇ ପ୍ରକାର ଆପଣ ନିବେଦନ କରନ୍ତୁ, ଯୀଶୁଙ୍କ ନିକଟରେ ଚରଣ ତଳେ ତାଙ୍କ ଚରଣରେ ପଡ଼ି ତାଙ୍କ ଆରାଧନା କରନ୍ତୁ ଆଜ୍ଞା, ତାହାଙ୍କୁ ବିନତି କରନ୍ତୁ, ତାହାକୁ ଏ ପ୍ରକାର ସ୍ୱୀକାର କରନ୍ତୁ, ଆପଣଙ୍କ ପରିବାରରେ ତାଙ୍କ ହସ୍ତ ରହିବ। Hallelujah, hallelujah. ଯେବେ ତାହାଙ୍କ ହସ୍ତ ରହିବ, ମୃତ୍ୟୁ ଆଉ ପାରିବ ନାହିଁ। ଅର୍ଥାତ୍ ଆତ୍ମିକ ମୃତ୍ୟୁ କୌଣସି ପ୍ରକାରେ ଆକ୍ରମଣ କରି ରାଜତ୍ୱ କରିପାରିବ ନାହିଁ, ଯେବେ ଯୀଶୁ ଆପଣଙ୍କ ଗୃହ ଉପରେ ଅଛନ୍ତି, ତେବେ ଯୀଶୁଙ୍କର ହସ୍ତ ଆପଣଙ୍କ ଗୃହ ମଧ୍ୟରେ ଅଛି। କୁହାଯାଏ ଯେ ସଫଳତା ପୁରୁଷ ପଛରେ ନାରୀର କଣ ପୁଣି ହାତ ଥାଏ, ଏମିତି କହୁଛନ୍ତି କି ନାହିଁ? କିନ୍ତୁ ମୁଁ କହେ, ସଫଳତା ଖ୍ରୀଷ୍ଟିଆନ ମାନଙ୍କ ପଛରେ ଯୀଶୁଙ୍କର ହସ୍ତ ଅଛି। Hallelujah, Hallelujah.
hallelujah. Hallelujah.
କାରଣ ଜାଇରସ ଜଣେ ଗୁରୁ ଆଜ୍ଞା, ସେ ଜଣେ ଅଧ୍ୟକ୍ଷ, ସେ ଅନେକ ବିଷୟ ଜାଣିଅଛନ୍ତି, ସେ ନିରୀକ୍ଷଣ କରିଅଛନ୍ତି, ନାଇଁ, ଯୀଶୁ ପ୍ରକୃତରେ ଉଦ୍ଧାରକାରୀ, ସେ ପ୍ରକୃତରେ ତାଙ୍କ ହସ୍ତ ଥୋଇଲେ ସୁସ୍ଥ ହେବେ। ସେ ଯୀଶୁଙ୍କର ବିଶେଷତା ବୁଝିଥିଲେ। କିଏ? ଜଣେ ନିକୋଦିମ ଆଉ ଜଣେ ଜାଇରସ। ତେଣୁକରି ସେ ତାଙ୍କର କୌଣସି ବିଷୟ ଖାତିର ନ କରି ଯୀଶୁଙ୍କ ଚରଣ ତଳେ ପଡ଼ି କହୁଛନ୍ତି, ଆପଣ ଆସନ୍ତୁ ଏବଂ ତାହା ଉପରେ ହସ୍ତ ଥୋଇବା ହୁଅନ୍ତୁ, ଆଉ ସେ ରକ୍ଷା ପାଇ ବଞ୍ଚିଯିବ। ହାଲେଲୁୟା। ପଢନ୍ତୁ ନେକ୍ସଟ।
ସେତେବେଳେ 12 ବର୍ଷ ପର୍ଯ୍ୟନ୍ତ
ସେତେବେଳେ 12 ବର୍ଷ ପର୍ଯ୍ୟନ୍ତ
ପ୍ରଦର ରୋଗାଗ୍ରସ୍ତ ଜଣେ ସ୍ତ୍ରୀ ଲୋକ।
ହଁ ସାର୍, 24 ଟିକେ ପଢନ୍ତୁ। ହଁ, 24।
ଏଥିରେ ସେ ତାହାଙ୍କ ସଙ୍ଗରେ ଗଲେ।
ଏଥିରେ ସେ ତାହାଙ୍କ ସଙ୍ଗରେ ଗଲେ।
ପୁଣି ବହୁ ସଂଖ୍ୟକ ଲୋକ ତାହାଙ୍କ ପଛେ ପଛେ ଯିବାକୁ ଲାଗିଲେ।
ଏ ବହୁ ସଂଖ୍ୟାଟା ଛାଡୁନାହିଁ, ବହୁ ସଂଖ୍ୟା ଛାଡୁନାହିଁ। ଅନେକ ରହସ୍ୟ ରହିଛି, ଧ୍ୟାନ ଶୁଣନ୍ତୁ। ବହୁ ସଂଖ୍ୟା ଛାଡୁନାହିଁ। ଯୀଶୁ ଠିଆ ହେଲେ, ବହୁ ସଂଖ୍ୟକ ଲୋକ ତାର ଚାରିପଟେ ଠିଆ ହେଲେ। ଯୀଶୁ ଯାଉଅଛନ୍ତି, ବହୁ ସଂଖ୍ୟକ ଲୋକ ତାଙ୍କ ସହିତ ଯାଉଅଛନ୍ତି। ବହୁ ସଂଖ୍ୟା ତାଙ୍କ ପଛରେ ଅଛି, ବହୁ ସଂଖ୍ୟା ଯୀଶୁଙ୍କ ସାଙ୍ଗରେ ଅଛି, ବହୁ ସଂଖ୍ୟା ଯୀଶୁ ନାମରେ ଅଛି। କିନ୍ତୁ କଣ ହଉଛି?
ଆଉ ସେମାନେ ତାହାଙ୍କ ଉପରେ ମାଡ଼ି ପଡୁଥିଲେ।
ଆଉ ସେମାନେ ଯୀଶୁଙ୍କ ଉପରେ ମାଡ଼ି ପଡୁଥିଲେ। କିଏ ଆଜ୍ଞା? ଏଇ ବହୁ ସଂଖ୍ୟକ ଲୋକ ଛାଡୁନାହାନ୍ତି। ବହୁ ସଂଖ୍ୟକ ଲୋକ ଯୀଶୁଙ୍କ ପାଖରେ ଥିଲେ। ଯୀଶୁ ଯେତେବେଳେ ଜାଇରସ ଗୃହକୁ ଯାତ୍ରା କରୁଛନ୍ତି, ବହୁ ସଂଖ୍ୟକ ଲୋକ ତାଙ୍କ ପଛରେ ପଛରେ ଯାଉଅଛନ୍ତି, ଆଉ ବହୁ ସଂଖ୍ୟକ ଲୋକ ତାଙ୍କ ଉପରେ ମାଡ଼ି ପଡୁଛନ୍ତି। ସେତେବେଳେ 25 ପଦରେ ଲେଖା ଅଛି, ସେତେବେଳେ 12 ବର୍ଷ ପର୍ଯ୍ୟନ୍ତ
ପ୍ରଦର ରୋଗଗ୍ରସ୍ତ ଜଣେ ସ୍ତ୍ରୀ ଲୋକ।
ପ୍ରଦର ରୋଗଗ୍ରସ୍ତା ଜଣେ ସ୍ତ୍ରୀ ଲୋକ। Hallelujah, hallelujah. ମୁଁ ଆପଣଙ୍କୁ ଏଇ ବିଷୟ କହିବାକୁ ଚାହେଁ, ବହୁ ସଂଖ୍ୟକ ଲୋକ ଯୀଶୁଙ୍କ ସାଙ୍ଗରେ ଠିଆ ହେଇଥିଲେ, ଜଣେ ବାହାରିଲେ, ତାଙ୍କ ଚରଣ ତଳେ ପଡି ଆରାଧନା କଲେ, ତାଙ୍କ ଚରଣ ତଳେ ପଡି ନିବେଦନ କଲେ, ତାଙ୍କ ଚରଣ ଛୁଇଁଲେ ଆଜ୍ଞା, ତାଙ୍କ ପରିବାରରେ କଣ ମୃତ୍ୟୁ କୌଣସି ପ୍ରକାର ଆକ୍ରମଣ କରି ରାଜତ୍ୱ କରିବା ବନ୍ଦ ହେଇଯିବ। ଆଉ ସେ ଯେତେବେଳେ ଯାତ୍ରା କରୁଛନ୍ତି, ତାଙ୍କ ସହିତ ଅନେକ ଜନସଂଖ୍ୟା ଯାତ୍ରା କରୁଛନ୍ତି, ବହୁତ ଲୋକ ଯାଉଅଛନ୍ତି। ସେଥିମଧ୍ୟରେ ଆଉ ଜଣେ ପ୍ରଦରଗ୍ରସ୍ତା ସ୍ତ୍ରୀ ଲୋକ, ଅର୍ଥାତ୍ ଜଣେ ସ୍ତ୍ରୀ ଲୋକ ବାହୁଡ଼ି କଣ କଲା?
ଯେ କି ଅନେକ ବୈଦ୍ୟଙ୍କ ଦ୍ୱାରା ବହୁ କ୍ଲେଶ ଭୋଗ କରି ସର୍ବସ୍ୱ ବ୍ୟୟ କରିଥିଲେ।
ଯେ ଅନେକ ବୈଦ୍ୟଙ୍କ ଦ୍ୱାରା ବହୁ କ୍ଲେଶ ଭୋଗ କରି ସର୍ବସ୍ୱ ବ୍ୟୟ କରିଥିଲା, ସେ ଆସି ତାଙ୍କ ଜୁମ୍ପା, ସେ ଆସି ତାହାଙ୍କର କଣ କଲା?
ଯୀଶୁଙ୍କ ବିଷୟ ଶୁଣି ଲୋକ ଗହଳି ମଧ୍ୟରେ ପଛଆଡୁ ଆସି ତାହାଙ୍କ ଲୁଗା ଛୁଇଁଲା।
ସେ ତାହାଙ୍କ ଲୁଗା ଛୁଇଁଲା। Hallelujah, Hallelujah.
hallelujah. Hallelujah.
ଜାଇରସ ଆସିଲେ, ତାଙ୍କ ପାଦ ଛୁଇଁଲେ ଆଜ୍ଞା। ଏହି ନାରୀ ଆସିଲା, ଯୀଶୁଙ୍କର ଲୁଗା ଛୁଇଁଲା ଆଜ୍ଞା, ଯୀଶୁଙ୍କୁ ଛୁଇଁଲା, ଯୀଶୁଙ୍କୁ ପ୍ରାଧାନ୍ୟ ଦେଲା ଆଜ୍ଞା। ତା ଜୀବନରେ ମଧ୍ୟ 12 ବର୍ଷ ପର୍ଯ୍ୟନ୍ତ ଯାହା ଛଟପଟ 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 କରି ଜୀବନ ଥାଉ ଥାଉ ମରଣ କରୁଥିଲା, ତାହା ବନ୍ଦ ହେଇଗଲା। Hallelujah, hallelujah.
Hallelujah.
ତ ଯେତେବେଳେ ଯୀଶୁ ଠିଆ ହେଇଥିଲେ, ଅନେକଙ୍କ ମଧ୍ୟରେ ଜଣେ ବାହାରିଲେ ଓ ପାଦକୁ ଛୁଇଁଲେ, ତାଙ୍କ ଚରଣ ତଳେ ପଡ଼ିଲେ, ତାଙ୍କ ପରିବାରରେ ଅଦ୍ଭୁତ ନେସେସରି। ଯୀଶୁଙ୍କ ଆଗରେ ବହୁ ସଂଖ୍ୟା ନେସେସରି, କିନ୍ତୁ ଆମ ପାଇଁ ମୁଁ ଜଣେ ହେବା ଦରକାର। ହାଲେଲୁୟା।
ହାଲେଲୁୟା।
ମୁଁ ଜଣେ ଯିବି। କୁହାଯାଏ, କିଏ ଯିବ ମୋ ପାଇଁ? କିଏ ଯିବ? ଗୋଟେ ଗୀତ ଅଛି ନା ଆଜ୍ଞା, ମୋ ପାଇଁ ଆଜି କିଏ ଯିବ?
କିଏ ଅଛି?
କିଏ ଅଛି ମୋ ପାଇଁ ଯିବ?
ଯିବ?
ହଜା ମେଷ ଲାଗି ଫାଟକରେ ଠିଆ ହେବ।
Praise the Lord.
ସେତେବେଳେ ମୁଁ ଜଣେ, ମତେ ପଠାଅ ବୋଲି କୁହାଯାଉଅଛି। ତ ଆଜି ମଧ୍ୟ କଣ କରିବାର ଅଛି? ଆମେ କରିବୁ, ଆମେ ଏମିତି କରିବୁ ନାହିଁ। ପରିତ୍ରାଣ ବ୍ୟକ୍ତିଗତ ଅଟେ। ହାଲେଲୁୟା।
ହାଲେଲୁୟା।
କହିବାର ଅଛି, ମୁଁ ବାହାରିବି ପ୍ରଭୁ, ମୁଁ ତୁମକୁ ଛୁଇଁବି। I will try to touch you. I will try to walk behind you. I want to walk with you. Hallelujah.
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 ଯେତେବେଳେ ସେ ଜଣେ ସ୍ତ୍ରୀ ଲୋକ ବାହାରି ତାଙ୍କ ଲୁଗା ଛୁଇଁଲା, ତାଙ୍କ ଶରୀରରେ ଶକ୍ତି ନିର୍ଗତ, ତାଙ୍କ ଶରୀରରେ ଶକ୍ତି ଆସିଗଲା ଏବଂ ସେ ସୁସ୍ଥ ହେଇଗଲା। ହାଲେଲୁୟା।
କାରଣ ସେ କହୁଥିଲା, କେବଳ ତାଙ୍କ ଲୁଗା ଛୁଇଁଲେ ମୁଁ ସୁସ୍ଥ ହେବି।
କାରଣ ସେ କହୁଥିଲା, ତାହାଙ୍କ ଲୁଗା ଛୁଇଁଲେ ମୁଁ ସୁସ୍ଥ ହେବି।
ସେଇ କ୍ଷଣି ତାହାର ରକ୍ତସ୍ରାବ ବନ୍ଦ ହେଲା।
ତାହାର ରକ୍ତସ୍ରାବ ବନ୍ଦ ହେଲା।
ପୁଣି ସେ ଯେ
ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଜାଇରସ୍ ଏତେ ଲୋକ ମଧ୍ୟରେ ନିଜର ମାନ, ସମ୍ମାନ, ଇଜ୍ଜତ ତଳେ ପକାଇ ଦେଇକି, ଅର୍ଥାତ୍ ଫାରୁସୀମାନଙ୍କର ଏଇ ମେଣ୍ଟାଲିଟିରେ ମୁଁ କହୁଛି, ତଳେ ପକାଇ ଦେଇକି ଯୀଶୁଙ୍କ ଚରଣକୁ ପଡ଼ିଗଲେ। କାହିଁକି? କାରଣ ତାର ବିଶ୍ୱାସ ଥିଲା। ହାଲେଲୁୟା। କାରଣ ତାର ବିଶ୍ୱାସ ଥିଲା ଯେ ଯୀଶୁ ଯେବେ ଆସିବେ, ହସ୍ତ ଥୋଇବେ, ମୋର ଝିଅ ସୁସ୍ଥ ହେବ। ଅର୍ଥ ତାର ଇଜ୍ଜତ, ମାନ, ସମ୍ମାନ, ପ୍ରତିଷ୍ଠା, ରେପୁଟେସନ ସମସ୍ତ କିଛି ସେ ଭୁଲିଗଲା। କାହିଁକି? କିଏ ଭୁଲାଇଦେଲା? ତାର ବିଶ୍ୱାସ ଭୁଲାଇଦେଲା। ଆଉ ଯୀଶୁଙ୍କୁ ଆଗରେ ତଳେ ପକାଇଦେଲା। କିଏ? ବିଶ୍ୱାସ ପକାଇଦେଲା। ଆଉ ଏ ସ୍ତ୍ରୀ କଣ କରିଛି ନା, ସେଦିନ ଏତେ ଲୋକ ମଧ୍ୟରେ ଯାଇକି ଛୁଇଁ ଦେଇଛି। କଣ ପାଇଁ? କାରଣ ସେ କହୁଥିଲା, ସେ ବିଶ୍ୱାସ କରୁଥିଲା ଯେ ମୁଁ ତାଙ୍କ ଯୀଶୁଙ୍କ ଲୁଗା ଛୁଇଁଲେ ମୁଁ ସୁସ୍ଥ ହେବି। ହାଲେଲୁୟା। ଜାଇରସ ବିଶ୍ୱାସର ସହିତ ଜନଗହଳିରୁ ବାହାରି ପଡ଼ିଲେ। ଏହି ନାରୀ, 12 ବର୍ଷ ପ୍ରଦରଗ୍ରସ୍ତ ସେଇ ନାରୀ ବିଶ୍ୱାସର ସହିତ ଜନଗହଳିରୁ ବାହାରି ଯୀଶୁଙ୍କୁ ଛୁଇଁବା ନିମନ୍ତେ ଚେଷ୍ଟା କଲା। ଆଜ୍ଞା, ଯେତେବେଳେ ବିଶ୍ୱାସର ସହିତ ଆପଣ ଅନେକ ବନ୍ଧନ, ଜନଗହଳି, କ୍ରାଉଡରୁ, ଅନେକଙ୍କ ମଧ୍ୟରୁ ବାହାରିବେ ନା, you will become special. Hallelujah. ଆପଣ ଗୋଟେ ବିଶେଷ ବ୍ୟକ୍ତି ବନିଯିବେ ଆଜ୍ଞା। ଆଉ ଆପଣଙ୍କ ଜୀବନରେ ତତ୍କ୍ଷଣାତ୍ ପ୍ରଭୁଙ୍କର ଅନୁଗ୍ରହ ଆରମ୍ଭ ହେବାକୁ ଲାଗିବ।
Praise the Lord.
ଆଶୀର୍ବାଦ ଉଛୁଳି ପଡ଼ିବାକୁ ଲାଗିବ, ଯେତେବେଳେ ଆପଣ ବାହାରିଯିବେ ବିଶ୍ୱାସର ସହିତ ଯୀଶୁଙ୍କ ନିକଟକୁ। ଯେବେ ଆପଣମାନେ ଯୀଶୁଙ୍କ ନିକଟକୁ ଆସିବେ, ଆପଣମାନେ ଗୋଟେ ଗୋଟେ ତାରକା ବନିଯିବେ। You will become a star. ସମସ୍ତେ ଆପଣଙ୍କୁ ଅନାଇ ଦେବେ। ଆଗରେ ପ୍ରଭୁ ଆପଣମାନଙ୍କୁ ପ୍ରଭୁ ଠିଆ କରିବେ। ଅନେକଙ୍କ ଆଗରେ ପ୍ରଭୁ ଆପଣଙ୍କୁ ବ୍ୟବହାର କରିବେ। ଅନେକଙ୍କ ଆଗରେ ପ୍ରଭୁ ଆପଣଙ୍କୁ ଠିଆ କରାଇବେ। ଆପଣ ଲିଡ୍ କରିବେ। You will become a leader. You will become a star. ଅନେକ ଲୋକ ଆପଣଙ୍କୁ ଅନାଇବେ। ହାଲେଲୁୟା। ଆପଣ ଗୋଟେ ବିଶେଷ ବ୍ୟକ୍ତି ବନିଯିବେ ଆଜ୍ଞା। ଆଉ ଆପଣଙ୍କ ଜୀବନରେ ତତ୍କ୍ଷଣାତ୍ ପ୍ରଭୁଙ୍କର ଅନୁଗ୍ରହ ଆରମ୍ଭ ହେବାକୁ ଲାଗିବ।
Praise the Lord.
ଆଶୀର୍ବାଦ ଉଛୁଳି ପଡ଼ିବାକୁ ଲାଗିବ, ଯେତେବେଳେ ଆପଣ ବାହାରିଯିବେ ବିଶ୍ୱାସର ସହିତ ଯୀଶୁଙ୍କ ନିକଟକୁ। ମୁଁ କହିବି, ଅନେକ ଲୋକ ଥିଲେ, ଅନେକ ଲୋକ କାହିଁକି ଅନେକ ସଂଖ୍ୟାରେ ଛାଡ଼ୁନାହିଁ? କାରଣ ଅନେକ ସଂଖ୍ୟାରେ ବାହାରି ପାରୁଛି। ହାଲେଲୁୟା। ଏଇ ଅନେକ ଲୋକ ପୁଣି ଏମାନେ ବି ଯୀଶୁଙ୍କୁ କଣ କରୁଥିଲେ? ଆଚ୍ଛା, ଏଇ ନାରୀ ଛୁଇଁଲା, କଣ କଲା? ସ୍ପର୍ଶ କଲା। କଣ ଆଜ୍ଞା? ସ୍ପର୍ଶ କଲା। ଅର୍ଥାତ୍ ଏହାର ଶରୀର ଆଉ ଯୀଶୁଙ୍କର ଲୁଗା ବା ଯୀଶୁଙ୍କ ଶରୀର ସାଙ୍ଗରେ ଟଚ୍ ହେଲା। ଟଚ୍ ହେଲା କି ନାହିଁ? ଯେତେବେଳେ ଜାଇରସ୍ ଆସିଲେ, ସିଏ ମଧ୍ୟ ତାଙ୍କ ଚରଣ ତଳେ ପଡ଼ି କଣ କରୁଛନ୍ତି? ବିନତି କରୁଅଛନ୍ତି। ଚରଣ ତଳେ ପଡ଼ି ବିନମ୍ର ଭାବରେ ସେ ପ୍ରଭୁଙ୍କୁ ଅନୁରୋଧ କରୁଅଛନ୍ତି। ଅର୍ଥାତ୍ ତାଙ୍କ ଚରଣ ତଳେ ପଡ଼ି ନିଜକୁ ଛୋଟ ମନେ କଲେ, ଯୀଶୁଙ୍କୁ ଚରଣ କଣ କଲେ ଆଜ୍ଞା? ସେ ଛୁଇଁଲେ। ହାଲେଲୁୟା। ହାଲେଲୁୟା। ନାରୀ ଆସି ଯୀଶୁଙ୍କୁ ସ୍ପର୍ଶ କରିବା ନିମନ୍ତେ ଚେଷ୍ଟା କରି ତାଙ୍କ ଲୁଗା ଛୁଉଁଅଛି ଏବଂ ଜାଇରସ ମଧ୍ୟ ଆସିଲେ, ତାଙ୍କର ପାଦ ଧରିଲେ, ପାଦ ଛୁଇଁଲେ। ହାଲେଲୁୟା। ଆଉ ଏହି ଲୋକମାନେ ମଧ୍ୟ କଣ କରୁଛନ୍ତି? ମାଡ଼ି ପଡୁଅଛନ୍ତି। ଆପଣଙ୍କ ଚାରିପାଖେ ଯଦି 15 ଜଣ ମାଡ଼ି ପଡ଼ିଲେ, ତାଙ୍କର ଆପଣଙ୍କର ବଡି ଟଚ୍ ହେବ କି ନାହିଁ? ହବ କି ନାହିଁ ଆଜ୍ଞା? ମାଡ଼ି ପଡୁଥିଲେ ମାନେ ଆଗ ପଛ ଶହ ଶହ ହଜାର ହଜାର ଲୋକ ଯୀଶୁଙ୍କ ପୁରା ମାଡ଼ି ପଡୁଥିଲେ, ଅର୍ଥାତ୍ ତାଙ୍କର କାହାର ତ ଦେହକୁ ଦେହ ଲାଗିଥିଲା ଯୀଶୁଙ୍କୁ, ନାଇଁ କି? କାହାର ତ ଲୁଗାକୁ ଲୁଗା ଯୀଶୁଙ୍କୁ, କାହାର ତ କେତେ ତ ହାତ ବାଜିଥିବ ଯୀଶୁଙ୍କୁ, କାହାର ତ ପାଦ ବି ବାଜିଥିବ ଯୀଶୁଙ୍କୁ, କାହାର ତ ମୁଣ୍ଡ ବି ବାଜିଥିବ ଯୀଶୁଙ୍କୁ, କାହାର ତ ଶରୀର ବାଜିଥିବ ଯୀଶୁଙ୍କୁ। କିନ୍ତୁ ସେମାନଙ୍କ ଜୀବନରେ କିଛି ବି ହେବ ନାହିଁ। କିନ୍ତୁ ଯେ ବିଶ୍ୱାସର ସହିତ ଲୁଗା ଛୁଇଁବ, ତା ଜୀବନରେ ଅନେକ କାର୍ଯ୍ୟ ହେବ। Hallelujah!
Hallelujah.
Hallelujah!
Hallelujah.
ଅନେକ ଲୋକ ଆସିବେ, ମାଡ଼ି ପଡ଼ିଲା ବେଳେ ଯୀଶୁଙ୍କୁ ହେବେ, କିନ୍ତୁ କିଛି ବି ସେମାନେ ପାଇପାରିବେ ନାହିଁ। କିନ୍ତୁ ବିଶ୍ୱାସର ସହିତ ଅନେକଙ୍କ ମଧ୍ୟରୁ ବାହାରି ତାଙ୍କ ଲୁଗା ଛୁଅନ୍ତୁ, ତାଙ୍କୁ ପାଦ ଛୁଅନ୍ତୁ। ଆପଣଙ୍କ ପରିବାରରେ ମୃତ୍ୟୁ ଆକ୍ରମଣ କିମ୍ବା କୌଣସି ପ୍ରକାର ରାଜତ୍ୱ କରିବ ନାହିଁ। ଆପଣଙ୍କ ଶରୀରରେ କୌଣସି ପ୍ରକାର ପାପ, କୌଣସି ପ୍ରକାର ରୋଗ, ଆପଣଙ୍କ ପରିବାରରେ କୌଣସି ପ୍ରକାର ରୋଗ ରାଜତ୍ୱ କରିବା ବନ୍ଦ ହେବ ଆଜ୍ଞା। Hallelujah.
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 କିନ୍ତୁ ଅନେକଙ୍କ ମଧ୍ୟରୁ ବାହାରିବା, ଅନେକ ବିଷୟରୁ ବାହାରିବା ଏବଂ ଗୋଟେ ବିଶେଷ ବ୍ୟକ୍ତି ହେବା। ସେମାନେ ମଧ୍ୟ ଆସିଲେ, ଯୀଶୁଙ୍କ ଉପରେ ମାଡ଼ି ପଡ଼ିଲେ, କିନ୍ତୁ କିଛି ହେବ ନାହିଁ। ଏକ ବିଶେଷ ଉଦ୍ଦେଶ୍ୟ ନେଇ ଆତ୍ମାର ସହିତ, ବିଶ୍ୱାସର ସହିତ ଯୀଶୁଙ୍କ ପାଖକୁ ଯିବା। ଜାଇରସ କେତେ କଣ ଚିନ୍ତା ନ କରି ଯୀଶୁଙ୍କ ପାଖକୁ ଆସିନଥିବେ। ତାଙ୍କ ରେପୁଟେସନ ଭୁଲିବା, ମାନ ସମ୍ମାନ ଭୁଲିବା, ଇଜ୍ଜତ ଭୁଲିବା, ସମସ୍ତ ବିଷୟ ଭୁଲିବା ମାନେ ସେ ହୁଏତ ଯୀଶୁଙ୍କ ପାଖକୁ ଆସିବା ପୂର୍ବରୁ କେତେ ବସିକି ଚିନ୍ତା କରିନଥିବେ, ନାଇଁ କି ଆଜ୍ଞା? କାରଣ ମୁଁ ଯୀଶୁଙ୍କ ପାଖକୁ ଯାଉଅଛି। ହଁ, କେତେ ଲୋକ କେତେ କଥା କହିବେ, କାରଣ ମୁଁ ଯୀଶୁଙ୍କ ପାଖକୁ ଆଜି ଯାଉଅଛି, ଆପଣ ତାଙ୍କୁ ମୁଁ ପାଦ ଧରିବି, ତାଙ୍କ ପାଦ ତଳେ ମୁଁ ପଡ଼ିବି, ତାହେଲେ କେତେ ବଡ଼ କଥା।
ଆଜି ବି ଅଛି।
ସେ ଚିନ୍ତା କରି ନିଷ୍ପତ୍ତି ନେଲେ। ହାଲେଲୁୟା। ଏହି ନାରୀ ମଧ୍ୟ ଚିନ୍ତା କରିଥିଲା, ଅନେକ ଦିନ ପୂର୍ବରୁ ଭାବୁଥିଲା ଯେ ମୁଁ ତାଙ୍କର ଟିକେ ଲୁଗା ଛୁଇଁବି। ଇଏ ମଧ୍ୟ ନିଷ୍ପତ୍ତି ନେଇ ସାରିଥିଲା, ମୁଁ ଯୀଶୁଙ୍କର ଲୁଗା ଛୁଇଁବି। କିନ୍ତୁ ଏଇମାନେ ବହୁ ସଂଖ୍ୟକ ମାଡ଼ି ପଡ଼ିବା ଲୋକମାନେ କଣ? ଏମାନେ ହଉଛନ୍ତି ନାମଧାରୀ, ଏମାନେ ହଉଛନ୍ତି କାମଚଳା, ଏମାନେ ହଉଛନ୍ତି ହଁ ଚାଲୁ ଚାଲୁ ଦେଖିବା କଣ ହଉଛି। ଏମାନେ ହଉଛନ୍ତି କାମଚଳା ପାର୍ଟି। ଯୀଶୁଙ୍କ ଆଗରେ ଚଳିବ ନାହିଁ। ଯୀଶୁଙ୍କ ଆଗରେ କଣ ଚଳିବ? ଏକ ବିଶେଷ ବିଷୟରେ ନିଷ୍ପତ୍ତି ନେଇ ମନକୁ ଦୃଢ କରି ବିଶ୍ୱାସରେ ଅନେକମାନଙ୍କ ମଧ୍ୟରୁ ବାହାରି ଯୀଶୁଙ୍କ ନିକଟରେ ପହଞ୍ଚିବା ନିମନ୍ତେ ଗୋଟିଏ ଚେଷ୍ଟାର ଆବଶ୍ୟକ ରହିଅଛି।
Hallelujah.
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 ପ୍ରଭୁ ଏକ ବିଶେଷ କାର୍ଯ୍ୟ କରିବେ। ଏଇ ନାରୀ କଣ କରିଥିଲା? ଅନେକଙ୍କ ବୈଦ୍ୟଙ୍କ ଠାରୁ କଣ ପାଇଥିଲା ସେ? ଲେଖା ଅଛି, ଅନେକଙ୍କ ବୈଦ୍ୟଙ୍କ ଠାରୁ କିଛି ମାତ୍ର ଉପକାର ନ ପାଇ ବରଂ ଅଧିକ ପୀଡ଼ିତ ହେଇଥିଲା। ଏଥର କୁହନ୍ତୁ, ଡାକ୍ତରମାନଙ୍କ ଠାରୁ ଉପକାର ଆସେ ନା ଡାକ୍ତରମାନଙ୍କ ଠାରୁ ଅପକାର ମଧ୍ୟ ଆସେ? କଣ ଆସିବ? ଉପକାର ନ ହୋଇ ଅଧିକ ପୀଡ଼ିତ ହେଇଥିଲା। ଆଉ ଅନେକ ବୈଦ୍ୟଙ୍କ ଦ୍ୱାରା ବହୁ କ୍ଲେଶ ଭୋଗ କରି ସର୍ବସ୍ୱ ବ୍ୟୟ କରିଥିଲା। କିଏ ତ ଅନେକ ଗୁଣିଆମାନଙ୍କ ପାଖରେ ଯାଇ ଯାଇ କଣ କରିଛି?
ଥକିଯାଏ।
ଘର ବିକ୍ରି କରିଦେଇଛି, ନା କି ଆଜ୍ଞା? ନିଜର ସର୍ବସ୍ୱ ବିକ୍ରି କରିଦେଇଛି। ଆଉ କିଏ କିଏ ତ କଣ କରିଛି? ମେଡିକାଲ ଯାଇ ଯାଇ ସବୁ ସର୍ବନାଶ କରିଦେଇଛି। ଅନେକ ଡାକ୍ତରଙ୍କ ଦ୍ୱାରା, ବୈଦ୍ୟଙ୍କ ଦ୍ୱାରା କଣ କରିଛି ସିଏ? ବହୁ କ୍ଲେଶ ଭୋଗିଛି। ଆଉ କିଏ ତ ପରିତ୍ରାଣ ପାଇବା ଆଶାରେ ଏଠି ସେଠି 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 ଦୌଡ଼ି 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 ହାରାସମେଣ୍ଟ ହେଇକି ଅଛି। କିଏ ତ କିଏ ମୋତେ ଉଦ୍ଧାର କରିବ? ଆଜି ଭାରତ ବର୍ଷରେ ଏହି ଚିନ୍ତା ଲାଗିଛି। ଲୋକମାନେ ଅନ୍ଧ ଭାବରେ, ସେମାନେ ଇମୋସନାଲ ଭାବରେ, ସେମାନେ କଣ ଅଛନ୍ତି? ଅନ୍ଧ ଭାବରେ ଅନ୍ଧକାର ସେମାନେ ଘୁରି ବୁଲୁଛନ୍ତି ଆଜ୍ଞା। କିନ୍ତୁ ସେମାନଙ୍କ ମଧ୍ୟରେ, ଅନ୍ତର ମଧ୍ୟରେ ଗୋଟିଏ ଭାବନା ଅଛି, ମୁଁ କେମିତି ମୋକ୍ଷ ପାଇବି। ପ୍ରତ୍ୟେକ ମନୁଷ୍ୟମାନଙ୍କ ପାଖରେ ଗୋଟେ ଆତ୍ମା ଅଛି। It has been given by Almighty God. ଏଇ ଆତ୍ମା ପରମେଶ୍ୱରଙ୍କ ଠାରୁ ଆସିଅଛି, ଆଉ ସେହି ଆତ୍ମା ଖୋଜୁଛି, ମୁଁ କେମିତି ଆଜି ମୋକ୍ଷ ପାଇବି। ପ୍ରତ୍ୟେକ ମନୁଷ୍ୟ ମଧ୍ୟରେ ପରିତ୍ରାଣର କୋଉଠି ନା କୋଉଠି, କୋଉଠି ନା କୋଉଠି, କୋଉ କୋଣ ନା କୋଣରେ ତାର ଗୋଟେ ଆଶା ରହିଅଛି। ପ୍ରତ୍ୟେକ ଲୋକଙ୍କର ଅନେକ କଷ୍ଟ କରିଛନ୍ତି। କିଏ ଦେବାଦେବୀ କେତେ ପୂଜା କଲେ, କୌଣସି ପ୍ରକାର କାର୍ଯ୍ୟ ନାହିଁ, ଉପକାର ନାହିଁ। କେତେ ମେଡିକାଲ ଗଲେ, କୌଣସି ଉପକାର ନାହିଁ। କିମ୍ବା କେତେ କୌଣସି ବଳି ଦେଲେ, ଉପକାର ନାହିଁ। ଓଲଟା ସିଏ ଉପକାର ବଦଳରେ ଅପକାର ହେଇଛି। କିନ୍ତୁ ସେହି ଲୋକ ବାହାରିବାର ଅଛି ବହୁ ସଂଖ୍ୟାରେ ଏବଂ ଯୀଶୁଙ୍କ ନିକଟରେ ପହଞ୍ଚି ତାହାଙ୍କର ଚରଣ ଧରିବାର ଅଛି, ତାହାଙ୍କ ଲୁଗା ଛୁଇଁବାର ଅଛି, ଯୀଶୁଙ୍କୁ ଛୁଇଁବାର ଅଛି ଆଜ୍ଞା। ହାଲେଲୁୟା।
ହାଲେଲୁୟା।
ଯେତେବେଳେ ଯୀଶୁଙ୍କ ପାଖରେ ଆମେ ପହଞ୍ଚି ଯାଉ, ଯୀଶୁଙ୍କୁ ସ୍ପର୍ଶ କରୁ, ଯୀଶୁଙ୍କ ପାଖରେ ପହଞ୍ଚି ଯାଉ, ସେତେବେଳେ ଯୀଶୁଙ୍କର ଶକ୍ତି ଆମ ଶରୀର ମଧ୍ୟରେ କଣ ହବ? ନିର୍ଗତ ହେବ। ଯେତେବେଳେ ଯୀଶୁଙ୍କର ଶକ୍ତିଟା କ'ଣ ହେଲା? ଟ୍ରାନ୍ସଫର ହେଲା, ଟ୍ରାନ୍ସଫର ହେଲା, transformation from body of Almighty Jesus Christ and to the aspirant, those who are needy, those working, those who have desire to touch Almighty God, they will have. Hallelujah. ସେମାନେ ପାଇପାରିବେ ଆଜ୍ଞା, ଯେଉଁମାନେ ଯୀଶୁଙ୍କୁ ପାଇବା ନିମନ୍ତେ ଚାହୁଁଛନ୍ତି, ଯୀଶୁଙ୍କ ନିମନ୍ତେ ଲାଳାୟିତ ଅଟନ୍ତି। ଏ ଜନସଂଖ୍ୟା କି ଲାଳାୟିତ ଥିଲା ଆଉ ଏ ନାରୀର କି ଲାଳାୟିତ ଥିଲା ଯୀଶୁଙ୍କ ପାଇଁ। ଇଏ ବେନିଫିଟେଡ ହେଉଛି। ହାଲେଲୁୟା। ଇଏ ଲାଭବାନ ହେଉଅଛି। ଜାଇରସ ଆଜି ଲାଭବାନ ହେଉଅଛନ୍ତି, ପ୍ରଦରଗ୍ରସ୍ତ ସ୍ତ୍ରୀ ଆଜି ଲାଭବାନ ହେଉଅଛି। ତ why not we? କାହିଁକି ଆମେ ଲାଭବାନ ହେବା ନାହିଁ? ଆସନ୍ତୁ, ବାହାରେ ଯୀଶୁଙ୍କୁ ସ୍ପର୍ଶ କରନ୍ତୁ ଆଜ୍ଞା, ଯୀଶୁଙ୍କ ଚରଣ ତଳେ ପଡ଼ନ୍ତୁ ଆଜ୍ଞା। ଆପଣଙ୍କ ଜୀବନରେ ମଧ୍ୟ ଅନେକ ଲାଭବାନ ଆସିବ। ଆତ୍ମିକ ଲାଭ ଆପଣଙ୍କ ଜୀବନରେ ଭରପୁର ହେଇ ଆସିବ ଆଜ୍ଞା। ଯେତେବେଳେ ଶକ୍ତି ନିର୍ଗତ ହେବ, ଯେତେବେଳେ ଶକ୍ତି ଆସିବ, ଯେତେବେଳେ ଆତ୍ମା ଆସିବ, ଆପଣଙ୍କର ଅବତୀର୍ଣ୍ଣ ହେବ, ଆପଣମାନେ ଯାଇ ଜଗତର କୋଣ ଅନୁକୋଣରେ ସୁସମାଚାର ପ୍ରଚାର କରିବାର ସକ୍ଷମ ପାଇଯିବେ। ଆପଣ ହସ୍ତ ତୁଳିଲେ ରୋଗୀମାନେ ସୁସ୍ଥ ହେବେ। ଆପଣ କିନ୍ତୁ ଜୀବନ ନାଶକ ବିଷ ପାନ କଲେ ସୁଦ୍ଧା ଆପଣ ମରିବେ ନାହିଁ। ଆପଣ ସର୍ପ ଉପରେ ଚାଲିବେ। ସର୍ପ ଶୈତାନ, ଶୈତାନ ଉପରେ ଆପଣ ପାଦ ଦେଇ ଚାଲିବେ। ହାଲେଲୁୟା। ଶକ୍ତି ଆସିବ ଆଉ ଏହି ଶକ୍ତି ଯୀଶୁଙ୍କ ପାଖରୁ ମିଳିଥାଏ। ଯଦି କୌଣସି ଏକ power, if you need any type of power supply, you have to connect. କୋଉଠି ଉତ୍ସ ଅଛି, କୋଉଠି ପାୱାରର ଉତ୍ସ ଅଛି, ଶକ୍ତିର ଉତ୍ସରେ ସଂଯୁକ୍ତ ହେବାର ଅଛି। ହାଲେଲୁୟା। ତେବେ ଯାଇ ତାର ଟ୍ରାନ୍ସଫର୍ମେସନ ହେଇଯିବ, ଆପଣଙ୍କ ଶରୀରକୁ ଆସିଯିବ। ସେଇ ନାରୀ ଛୁଇଁଲା ଆଜ୍ଞା, ପାୱାର ସପ୍ଲାଇ ହେଇଗଲା, ପାୱାର ସପ୍ଲାଇ ହେଇଗଲା। ଆଉ ଯୀଶୁ ଜାଣିପାରିଲେ ଯେ କିଏ ମତେ ଛୁଇଁଲା। ଅନେକ ଲୋକ ମାଡ଼ି ପଡୁଛନ୍ତି। ଯୀଶୁ ପଚାରିଲେ, "ଏ ମୋ ଗୋଡ଼ରେ କିଏ ମାରିଲା? ଗୋଡ଼ରେ ଏ ମୋ ଚୁଟି କିଏ ଟାଣିଦେଲା? ଏ ମୋ ଡ୍ରେସ୍ କିଏ ଲାଗିଲା? ମୋ ଦେହରେ କିଏ ବଜେଇଲା? ମୋ ପିଠିରେ କିଏ ବଜେଇଲା? ମୋ ଆଗେ ଗୋଟେ?" କାହାକୁ ଯୀଶୁ ପଚାରିଲେ ନାହିଁ। No need to ask anyone. କାହାକୁ ପଚାରିବା ଦରକାର ନାହିଁ। ଯୀଶୁ କାହାକୁ ପଚାରିବେ ନାହିଁ। ଯୀଶୁ କାହାକୁ ପଚାରିବେ ନାହିଁ। କଣ ଉଦ୍ଦେଶ୍ୟହୀନ ଅନୁଗମନ, ବିଶ୍ୱାସହୀନ ଅନୁଗମନ ଆଉ ବିଶ୍ୱାସହୀନ ସ୍ପର୍ଶତା, ବିଶ୍ୱାସହୀନ ଆରାଧନା, ବିଶ୍ୱାସହୀନ, ଉଦ୍ଦେଶ୍ୟହୀନ, ମହତ୍ୱହୀନ ଛୁଇଁବା, ସ୍ପର୍ଶ କରିବା ଯୀଶୁଙ୍କୁ କୌଣସି ପ୍ରକାର କିଛି ରିଆକ୍ସନ କରିବ ନାହିଁ କି ଯୀଶୁ ପଚାରିବେ ନାହିଁ କାହାକୁ। ସେ କାହାକୁ ପଚାରିବେ ନାହିଁ। କିନ୍ତୁ ଯେ ବିଶ୍ୱାସରେ ତାଙ୍କୁ ଛୁଇଁବା ଦରକାର ନାହିଁ, ତାଙ୍କୁ ଲୁଗା ଟିକେ ଛୁଇଁଲା। ଯୀଶୁ କହିଲେ, "କିଏ ମତେ ଛୁଇଁଲା? କିଏ ମତେ ଛୁଇଁଲା?" ହାଲେଲୁୟା। ଯୀଶୁ ତାଙ୍କୁ ଆଗକୁ ଆଣିବା ନିମନ୍ତେ ଚାହିଁଲେ। Jesus brought out her. ଆଗକୁ ଆଣିଲେ ଆଜ୍ଞା ତାକୁ। ଯେ ଲୁଚିକି ଥିଲା, ସେ ଲୁଚିକି ଥିଲା, ସେ ଅନେକଙ୍କ ମଧ୍ୟରେ ଚାପି ହେଇକି ଥିଲା, କିନ୍ତୁ ଯୀଶୁଙ୍କୁ ସ୍ପର୍ଶ କଲା ପରେ ସେ ଆଗକୁ ଆସିବ। ଯୀଶୁ ପଚାରିଲେ, "କିଏ ମତେ ଛୁଇଁଲା? କିଏ ମତେ ଛୁଇଁଲା? ତାଙ୍କୁ ଡକାଯାଅ।" ଶିଷ୍ୟମାନେ କଣ କହୁଛନ୍ତି? ଶିଷ୍ୟମାନେ ଗୋଟେ ବଢିଆ ଉତ୍ତର ଦେଲେ। ତାଙ୍କ ଶିଷ୍ୟମାନେ ତାଙ୍କୁ କହିଲେ, "ଆପଣ ଦେଖୁଅଛନ୍ତି ଯେ ଲୋକ ସମୂହ ଆପଣଙ୍କ ଉପରେ ମାଡ଼ି ପଡୁଅଛନ୍ତି ଆଉ ଆପଣ କହୁଛନ୍ତି କିଏ ମତେ ଛୁଇଁଲା?" ଠିକ କଥା କହିଲେ କି ନାହିଁ ସେମାନେ? ଆଜ୍ଞା, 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 ଆପଣଙ୍କର ଲୋକ ମାଡ଼ି ପଡୁଛନ୍ତି ଆଉ ଆପଣ କହୁଛନ୍ତି କିଏ ମତେ ଛୁଇଁଲା? ଯୀଶୁ କେଉଁମାନେ ମତେ ଛୁଇଁଲେ ବୋଲି ପ୍ରଶ୍ନ କଲେ ନାହିଁ। ସେ ସିଙ୍ଗୁଲାର ପଚାରିଲେ, ଏକ ବଚନ ପ୍ରଶ୍ନ, କିଏ ମତେ ଛୁଇଁଲା? କାରଣ ବହୁ ସଂଖ୍ୟକ ମଧ୍ୟରେ ଏକ। ହାଲେଲୁୟା। ମୁଁ ଆରମ୍ଭରୁ କହୁଛି, ଅନେକଙ୍କ ମଧ୍ୟରେ ଏକ, ବହୁ ସଂଖ୍ୟକ ମଧ୍ୟରେ ଏକ, ଅନେକ ବିଷୟରେ ଗୋଟିଏ ବିଷୟ, ଏକ ସ୍ପେସିଆଲ, ଏକ ବିଶେଷ। ହାଲେଲୁୟା। ଅନେକ ଲୋକ ମାଡ଼ି ପଡୁଛନ୍ତି ଆଜ୍ଞା ଆପଣଙ୍କ ଉପରେ, ଅନେକ ଲୋକ ମାଡ଼ି ପଡୁଛନ୍ତି, କିନ୍ତୁ ଆପଣ ପଚାରୁଛନ୍ତି କିଏ ଛୁଇଁଲା? ଏହା କେମିତି ସମ୍ଭବ ଆମେ କହିପାରିବୁ? କିନ୍ତୁ ଯୀଶୁ କହିଲେ, ମତେ ଜଣେ ଛୁଇଁ ଅଛି, ମୋହର ଲୁଗାକୁ ଜଣେ ଛୁଇଁ ଅଛି, ତାକୁ ଡକାଯାଉ। ପାଇବେ କି ଡାକିଲେ? ଜାଣିପାରିବେ କି ନାହିଁ? ଜାଣିପାରିବେ କି ଆଜ୍ଞା? ନାହିଁ। ଯୀଶୁ ଯେତେବେଳେ କହିଲେ ମତେ କିଏ ଛୁଇଁଲା, ସେ ଲୁଚି ଲୁଚି ଥିଲା, ଡରି ଡରି ଥିଲା। ସୁସ୍ଥତା ପାଇଲେ ସୁଦ୍ଧା ସେ ଡରି ଡରି ଥିଲା। ସେ କଣ କଲା ଲେଖାଯାଏ, ତାଙ୍କୁ ଛୁଇଁବା ମାତ୍ରକେ ଆଉ ରକ୍ତସ୍ରାବ କଣ ହେଲା? ସେହି କ୍ଷଣି ତାହାର, 29ରେ ଲେଖା ଅଛି, ସେହି କ୍ଷଣି ତାହାର ରକ୍ତସ୍ରାବ ଶୁଷ୍କ ହେଲା। ପୁଣି ସେ ଯେ ରୋଗରୁ ଆରୋଗ୍ୟ ହୋଇଅଛି, ଏହା ସେ ନିଜ ଦେହରେ ଅନୁଭବ କଲା। ହାଲେଲୁୟା। ସେ ଆରୋଗ୍ୟତାର ଗୋଟେ ଅନୁଭବ କଲା ଛୁଇଁବା ପରେ। ତାପରେ ଯୀଶୁ ଶକ୍ତି ନିର୍ଗତ ହେବା ଜାଣି ସେ ପଚାରିଲେ, କିଏ ମୋର ଲୁଗା ଛୁଇଁଲା? ତାପରେ ଶିଷ୍ୟମାନେ କହିଲେ ଯେ ଲୋକ ସବୁ ଆପଣଙ୍କ ଉପରେ ମାଡ଼ି ପଡୁଛନ୍ତି, ଆଉ ଆପଣ କହୁଛନ୍ତି କିଏ ମତେ ଛୁଇଁଲା? କିନ୍ତୁ ସେ ଏହା କରିଥିଲା, ତାହାକୁ ଦେଖିବା ନିମନ୍ତେ ସେ ଚତୁର୍ଦିଗରେ ଦୃଷ୍ଟିପାତ କରିବାକୁ ଲାଗିଲେ। କାହାକୁ ଖାତିର କଲେ ନାହିଁ, ଜଣକୁ ଟାର୍ଗେଟ ଦେଲେ, ଜଣକୁ ଦେଖିବା ନିମନ୍ତେ ଚାହିଁଲେ, କିଏ ତାଙ୍କୁ ଛୁଇଁଛି। Hallelujah, hallelujah. ଏବଂ କଣ କରିଛି? ହଁ, ସେଥିରେ ସେଇ ସ୍ତ୍ରୀ ଲୋକଟି ଆପଣା ପ୍ରତି ଯାହା ଘଟିଛି ତାହା ଜାଣି ଭୟରେ ଥରି ଥରି ଆସି ତାହାଙ୍କ ଚରଣ ତଳେ ପଡ଼ି ସମସ୍ତ ସତ୍ୟ କଥା କହିଲା। Hallelujah, hallelujah. ଯୀଶୁଙ୍କୁ ଛୁଇଁବା ପରେ ଏଇ ପ୍ରକାର ତା ଶରୀରରେ ସୁସ୍ଥତା, ଆରୋଗ୍ୟତା, ଅଦ୍ଭୁତତା, ଶକ୍ତିର କାର୍ଯ୍ୟ ହେଲା। ସେ ଆଗକୁ ଆସିଲା। ଯୀଶୁ କହିଲେ ସେ ଆଗକୁ ଆସିବା ଦରକାର, ସେ ଆଗକୁ ଆସିବା ଦରକାର। ଆଉ ସେ ଲୁଚିବାର ଆବଶ୍ୟକ ନାହିଁ, ସେ ଆଉ କାନ୍ଦିବାର ଆବଶ୍ୟକ ନାହିଁ, ସେ କୌଣସି ପ୍ରକାର ଜନଗହଳି ଭିତରେ ଚାପି ହେଇକି ରହିବାର ଆବଶ୍ୟକ ନାହିଁ, ସେ ଆଗକୁ ଆସିବା ଦରକାର। ସେତେବେଳେ ସେଇ ନାରୀ ଆଗକୁ ଯାଇ ଥରି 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 ତା ଚରଣ ତଳେ ପଡ଼ିକି କହୁଛି, ପ୍ରଭୁ, ପ୍ରଭୁ, ମୁଁ ଆପଣଙ୍କର ଲୁଗା ଛୁଇଁଲି। ସମସ୍ତ ସତ୍ୟ କଥା କହିଲା। କଣ କଣ କହିଲା? ପ୍ରଭୁ, ମୁଁ ଅନେକ ବୈଦ୍ୟଙ୍କ ପାଖରେ ଯାଇଥିଲି ପ୍ରଭୁ, ମୋର ଘର ବିକିକିରି ମୁଁ ଔଷଧ କିଣିଥିଲି ପ୍ରଭୁ, ମୋର ଲୁଗା ବିକିକିରି ମୁଁ ଔଷଧ କିଣିଥିଲି ପ୍ରଭୁ, ପ୍ରଭୁ ମୋର ବାସନ କୁସନ ବିକି ବିକି ମଧ୍ୟ ମୁଁ ଗୁଣିଆ ପାଖରେ ମଧ୍ୟ ଯାଇଥିଲି, ଗୁଣିଆ ବି କିଛି କରିପାରିଲା ନାହିଁ, କୌଣସି ଡାକ୍ତର କିଛି କରିପାରିଲା ନାହିଁ, କୌଣସି ପ୍ରକାର ଲୋକ କିଛି କରିପାରିଲା ନାହିଁ ପ୍ରଭୁ, ମୋର ସବୁ ବିକି ଦେଇଥିଲି ମୋର ରୋଗରୁ ସୁସ୍ଥ ହେବା ନିମନ୍ତେ, କିନ୍ତୁ ମୁଁ ଯେତେବେଳେ ତୁମର ନାଁ ଶୁଣିଲି, ମୋର ଜୀବନରେ ମୁଁ ବିଶ୍ୱାସ କଲି। ଏମିତି ସମସ୍ତ କଥା କହିଲେ, କାହିଁକି ନା ସମସ୍ତ କଥା କହିଲେ ଟିକେ କହିଲାନି, ସମସ୍ତ କଥା କହିଲେ ପୁରା ଏକ୍ସପ୍ଲେନ କଲା ତା ଜୀବନର ସବୁ କଥା ସେ ଏକ୍ସପ୍ଲେନ କଲା, ନାଇଁ କି? ତ ଏମିତି ପ୍ରଭୁ ଏମିତି ହେଇଥିଲା, ଆଉ ମୁଁ ବିଶ୍ୱାସ କଲି ଯେବେ ମୁଁ ପ୍ରଭୁଙ୍କର ଲୁଗା ବି ଛୁଇଁବି, ତାଙ୍କୁ ଛୁଇଁବାକୁ ପାଇବି କି ନାହିଁ ପ୍ରଭୁ, ତୁମେ ଏତେ ବଡ଼ ମହାନ, ତମର ଆପଣଙ୍କର ଲୁଗା ଛୁଇଁଲେ ମଧ୍ୟ ମୁଁ ସୁସ୍ଥ ହେବି, ଏହା ବିଶ୍ୱାସର ସହିତ ମୋ ନିଷ୍ପତ୍ତି ନେଇ ଆଜି ଆସିଥିଲି ଆଉ ଆପଣଙ୍କୁ ଛୁଇଁଲି। ଆପଣଙ୍କୁ ଛୁଇଁବା ମାତ୍ରେ ମୋର ରୋଗ ଚାଲି ଯାଇଛି। Hallelujah, hallelujah. ଏହି ବିଷୟ ସେ ଆସିକି କହିଲା। ଏହି ବିଷୟ ଆସିକି କହିଲା ପରେ ତହିଁରେ ଯୀଶୁ ତାଙ୍କୁ କହିଲେ, କଣ କହିଲେ? ବତ୍ସେ, ତୋହର ବିଶ୍ୱାସ ତୋତେ ସୁସ୍ଥ କରିଅଛି, ଶାନ୍ତିରେ ଚାଲିଯା ଓ ତୋହର ରୋଗରୁ ଆରୋଗ୍ୟ ହୋଇଥା। ଯୀଶୁଙ୍କୁ ଯେତେବେଳେ ସେ ନାରୀଟି ଆସି ଛୁଇଁଲା, ସୁସ୍ଥତା ପାଇଥିଲା କି ନାହିଁ ଆଜ୍ଞା? ପାଇଲା। ଆଚ୍ଛା, ସେଠୁ ସେ ପଳେଇଥାନ୍ତା, ଓ ବଢିଆ ହେଲା, ବଢିଆ ହେଲା, ମୁଁ ଲୁଚି ଲୁଚି ଛୁଇଁଦେଲି, ସୁସ୍ଥ ହେଇଗଲି, ମତେ କେତେ ଦେଖିବା ଦରକାର ନାହିଁ। ଏ ବା, କେତେ ଲାଜ ଯିବ, 12 ବର୍ଷ ପ୍ରଦର ଅବସ୍ଥା ବୋଲେ ଇଏ ଗୋଟେ ବହୁତ ବଡ଼ ପିଲା ପେସେଣ୍ଟଟା ବୋଲିକି ମତେ ସବୁ କହିବେ, ଏ ମୋର ମୁହଁ କୁଆଡ଼େ ଲୁଚେଇବି, ଏମିତି ଭାବିଲା। ମୁଁ ପଳେଇ ପଳେଇ ମୁଁ ସୁସ୍ଥ ହେଇଗଲି, ସରିଲା କଥା, ଦରକାର ନାହିଁ ଆଉ କିଛି କହିବାଟା। କହିଲା କି ସେ? ସେ ଥରି ଥରି ଯୀଶୁଙ୍କ ପାଖକୁ ଆସିଲା, ଅର୍ଥାତ୍ ସେ ସାକ୍ଷ୍ୟ ଦେବା ଆରମ୍ଭ କଲା। ହାଲେଲୁୟା। ସେ ସାକ୍ଷ୍ୟ ଦେବା ଆରମ୍ଭ କଲା ଆଜ୍ଞା। ସେ ଯୀଶୁଙ୍କ ପାଖକୁ ଆସି ତାଙ୍କ ଚରଣ ତଳେ ପଡ଼ି ସେ ସମସ୍ତ କଥା ଗୋଟେ ଗୋଟେ କରି କହିଲା। ସେ ଆରୋଗ୍ୟ ପାଇଥିଲା, ଆରୋଗ୍ୟ ଅନୁଭବ କରିଥିଲା, ସେ ସୁସ୍ଥତା ପାଇଥିଲା। କିନ୍ତୁ ଯୀଶୁ କଣ କହୁଛନ୍ତି? ଯଦି ସେତିକିରୁ ସେ ଯାଇଥାନ୍ତା ନା ବୋଲେ ସାର୍ଟିଫିକେଟ ମିଳିନଥାନ୍ତା ତାକୁ। କଣ ଆଜ୍ଞା? ହିଲିଂ ସାର୍ଟିଫିକେଟ, ମାନେ ତା ଶରୀର ଯୋଉ ଆରୋଗ୍ୟ ଆସିଲା ନା, ତାର ସାର୍ଟିଫିକେଟ ମିଳିନଥାନ୍ତା। ସେ ସୁସ୍ଥତା ହେଲା, କଣ ଲେଖା ହେଇଛି? ଆରୋଗ୍ୟ ଅନୁଭବ କଲା, ଗୋଟେ ଭଲ ହେଲା ଭଳିଆ ଲାଗିଲା, ଭଲ ହେଲା ସେ ଅଟୋମେଟିକ। କିନ୍ତୁ ଗୋଟେ ଲଙ୍ଗ ଟର୍ମ ହିଲିଂ ବଡିରେ ଗୋଟେ ସାର୍ଟିଫିକେଟ ସେ କେତେବେଳେ ପାଇଲା? ଯେତେବେଳେ ଯୀଶୁଙ୍କ ପାଖକୁ ପୁନର୍ବାର ଆସି ସାକ୍ଷ୍ୟ ଦେଲା, ସେତେବେଳେ ଯୀଶୁ ଗୋଟେ କଥା କହିଲେ, ଆରୋଗ୍ୟ ହୋଇଥା। ହାଲେଲୁୟା। ଓଠ ଆଉ ଆସିବ ନାହିଁ। ଯଦି ସେ ଯୀଶୁଙ୍କୁ ସ୍ପର୍ଶ କରିକି ଆରୋଗ୍ୟ ପାଉ ପାଉ ସେ ଲୁଚି ଲୁଚି ତାର ଇଜ୍ଜତ ମାନ ସମ୍ମାନ ସବୁ ଭାବିକି ପଳେଇଥାନ୍ତା ବୋଲେ ଆଉ 5 ଦିନ ପରେ ହେବାର ଯୋଜନା ହୁଏତ ଥାଇପାରେ। କାରଣ ସେ ପୁନର୍ବାର ଆସିକି ଯୀଶୁଙ୍କ ପାଖକୁ କିଛି କହିନାହିଁ କିମ୍ବା ସାକ୍ଷ୍ୟ ଦେଇନାହିଁ। ଯେତେବେଳେ ଲୋକଙ୍କ ସାମ୍ନାରେ ଠିଆ ହେଇ ସାକ୍ଷ୍ୟ ଦେବା ଆରମ୍ଭ କଲା, ସାକ୍ଷ୍ୟ ଦେଲା, ଯୀଶୁଙ୍କ ଚରଣ ତଳେ ବସି ସାକ୍ଷ୍ୟ ଦେଲା, ଯୀଶୁ ଗୋଟେ କଣ କଲେ? ଯୀଶୁ ଗୋଟେ ସାର୍ଟିଫିକେଟ ଦେଇଦେଲେ, ଗ୍ୟାରେଣ୍ଟି ହିଲିଂ ସାର୍ଟିଫିକେଟ। କଣ ଆଜ୍ଞା ସେଟା? କଣ ସେଟା? ଗ୍ୟାରେଣ୍ଟି ହିଲିଂ ସାର୍ଟିଫିକେଟ, ନିଶ୍ଚିତ ସୁସ୍ଥତାର ପ୍ରମାଣପତ୍ର ଓଡ଼ିଆରେ, ନାଇଁ କି? କଣ କଲେ? ଆରୋଗ୍ୟ ହେଇଥା। ଅର୍ଥ ଆରୋଗ୍ୟ ହେଇଥା ଅର୍ଥ ମଲା ପର୍ଯ୍ୟନ୍ତ ତୋତେ ପ୍ରଦରଗ୍ରସ୍ତ ରୋଗ ଛୁଇଁ ପାରିବ ନାହିଁ। Hallelujah, hallelujah. ସେ ଯେତେବେଳେ ଯୀଶୁଙ୍କ ପାଖକୁ ଆସିଲା, ଯାଇରସ ଯୀଶୁଙ୍କ ପାଖକୁ ଆସିଲେ, ଚରଣ ଧରିଲେ, ତାଙ୍କ ପରିବାରରେ ଅଦ୍ଭୁତ କାର୍ଯ୍ୟ ହେଲା। ଏହି ନାରୀ ଅନେକଙ୍କ ମଧ୍ୟରେ ବାହାରିଗଲା, ଯୀଶୁଙ୍କୁ ଛୁଇଁବାକୁ ଚେଷ୍ଟା କଲା, ଛୁଇଁଲା, ସେ ଅନେକଙ୍କ ମଧ୍ୟରେ ଜଣେ ଏକ ଭିନ୍ନ, ଏକ ବିଶେଷ ହେବା ନିମନ୍ତେ ଆମେ ମଧ୍ୟ ଚେଷ୍ଟା କରିବା। ଆମମାନଙ୍କ ପରିବାର, ଆମମାନଙ୍କର ଜାତି, ଆମମାନଙ୍କର ଗୋଷ୍ଠୀ, ଆମମାନଙ୍କର ପରିବାର, ଆମମାନଙ୍କର ସମାଜ, ଯେଉଁ ସମାଜରେ ଆମେ ବାସ କରୁଛୁ, କୌଣସି ବିଷୟ ଖାତିର କରିବାର ନାହିଁ, ସେଠୁ ବାହାରି ଆସିବାର ଅଛି। ଏଇ ସମ୍ବାଦ ଆମମାନଙ୍କୁ ଏଇ ଶିକ୍ଷା ଦିଏ, ଆମ୍ଭେମାନେ ଅନେକଙ୍କ ମଧ୍ୟରେ ବାହାରିବାର ଅଛି, ଅନ୍ଧକାରରୁ ବାହାରିବାର ଅଛି, ଆମର ପାରିପାର୍ଶ୍ୱ ଯେତେ ଅଛନ୍ତି ସେଥିମଧ୍ୟରୁ ବାହାରିବାର ଅଛି। ଯଦି ପରିବାର ଆପଣ ଏକଲା ମେହସୁସ କରୁଛନ୍ତି, ଏକଲା ଅନୁଭବ କରୁଛନ୍ତି, you should come out, you should come to forward. ଆଉ ଯୀଶୁଙ୍କ ନିକଟ ସଦା ସର୍ବଦା ତାଙ୍କ ଚରଣ ତଳେ ବସନ୍ତୁ ଆଜ୍ଞା, ଅନେକ କାର୍ଯ୍ୟ ସାଧନ ହେବ। ହାଲେଲୁୟା। ଏହି ଅଳ୍ପ ବାକ୍ୟରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
Amen. Praise the Lord.